ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଭାରତ ଗୌରବ ଦାସ। ଜୁହାର। ପହେଲା ମୁଖିଆ ଖବର। ରାଇଜେ ଯୋଗ୍ୟ ହିତାଧିକାରୀମାନଙ୍କୁ ଖୁବ୍ ଜଲ୍ଦି ବଣ୍ଟାଯିବା ନୂଆ ରାସନ କାର୍ଡ। ଓଡ଼ିଶା ସାହିତ୍ୟ, ସଂସ୍କୃତି ଆଉ ଆଧ୍ୟାତ୍ମିକତାର ମୂଳ କେନ୍ଦ୍ର କହିଲେ ରାଜ୍ୟପାଳ। UNESCO Memory of the World Register ଥି ଠାନ୍ ପାଇଲା ଶ୍ରୀମଦ୍ ଭଗବତ ଗୀତା ଆଉ ନାଟ୍ୟଶାସ୍ତ୍ର। ଆଉର୍ ପ୍ରଭୁ ଯୀଶୁଙ୍କର ବଲିଦାନକେ ସୁରତା କରି କରି ପାଳନ କରାଯାଉଛେ ଗୁଡ୍ ଫ୍ରାଇଡେ। ଏଥର ପୂରା ଖବର। ରାଇଜେ ଖୁବ୍ ଜଲ୍ଦି ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟାଯିବା ବୋଲି ଖାଦ୍ୟ ଯୋଗାଣ ବିଭାଗ ତରଫୁ ସୂଚନା ଦିଆଯାଇଛେ। ଆଇବା 22 ତାରିଖ ତକ୍ ରାସନ କାର୍ଡ ଛାପିକରି ସବୁ ଆନୁଷଙ୍ଗିକ ପ୍ରକ୍ରିୟା ସାରବାର୍କେ ବିଭାଗ ତରଫୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛେ। ନିର୍ଦ୍ଦେଶ ଅନୁସାରେ ସବୁ କାମ ସରଲା ଉତାରୁ ବିଭାଗ ତରଫୁ ଜିଲ୍ଲାପାଳମାନଙ୍କୁ କାର୍ଡ ବାଣ୍ଟବାର ତାରିଖ ଜଣାଇ ଦିଆଯିବା। ସୂଚନା ଅନୁସାରେ ରାସନ କାର୍ଡ ପାଇବାର ଲାଗି ପାଖାପାଖି 7 ଲାଖ ଆବେଦନକାରୀ ରହିଛନ୍। ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ଲାଗି ସାରା ରାଇଜେ eKYC ପ୍ରକ୍ରିୟା ଚାଲିଥିବାରୁ ନୂଆ ରାସନ କାର୍ଡ ଡେରି ହେଉଛେ ବୋଲି ବିଭାଗ ତରଫୁ କୁହାଯାଇଛେ। ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତିର ମୂଳ କେନ୍ଦ୍ର ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ପୁରୀନ ହେଇଥିବା 3 ଦିନିଆ ଲିଟରାରୀ ଫେଷ୍ଟିଭାଲକେ ଆଏଜ୍ ଉଦ୍ଘାଟନ କରିକରି ରାଜ୍ୟପାଳ ଡକ୍ଟର କମ୍ଭମପାଟି କହିଛନ୍, ଶ୍ରୀ ଜଗନ୍ନାଥ ସଂସ୍କୃତି ମହାନ। ଓଡ଼ିଶାର ପରମ୍ପରା, ଐତିହ୍ୟ ବାବଦେ ଭାରତ ସହିତ ଆନ୍ତର୍ଜାତୀୟ ସ୍ତରର ଲେଖକ ଲେଖିକାମାନେ ଜାନବାର ଜରୁରୀ ଏ ବୋଲି ରାଜ୍ୟପାଳ କହିଛନ୍। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ, ଓଡ଼ିଶା ସରକାର ଆଉ ନ୍ୟାସନାଲ ବୁକ୍ ଟ୍ରଷ୍ଟ ତରଫୁ ଇ ବଛର ପହିଲା କରି ପୁରୀନ ଲିଟରାରୀ ଫେଷ୍ଟିଭାଲ ଆୟୋଜନ କରାଯାଇଛେ। ଶ୍ରୀମଦ୍ ଭଗବତ ଗୀତା ଆଉ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର UNESCO Memory of the World Register ଥି ଠାନ୍ ପାଇଛେ। ସାମାଜିକ ଗଣମାଧ୍ୟମ ଜରିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଅନ୍ତର୍ଭୁକ୍ତିକେ ଭାରତର କାଳଜୟୀ ଜ୍ଞାନ ଆଉ ସମୃଦ୍ଧ ସଂସ୍କୃତି ବିଶ୍ୱସ୍ତରୀୟ ସ୍ୱୀକୃତି ବୋଲି କହିଛନ୍। ଗୀତା ଆଉ ନାଟ୍ୟଶାସ୍ତ୍ର ଦୁଇଟା ଯାକ ଶହ ଶହ ବଛର ହେଲା ଭାରତୀୟ ସଭ୍ୟତା ଆଉ ଚେତନାକେ ବରକସ କରି ଆସିଛେ ଆଉ ସାରା ପୃଥିବୀକେ ପ୍ରେରଣା ଦେଇଛେ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମଦ୍ ଭଗବତ ଗୀତା ଆଉ ନାଟ୍ୟଶାସ୍ତ୍ର ବିଶ୍ୱ ଚିନ୍ତନକେ ପ୍ରେରଣା ଦେଇକରି ପ୍ରଭାବିତ ଆଉ ସମୃଦ୍ଧ କରିଛେ ବୋଲି କହିଛନ୍। ସାଂସ୍କୃତିକ ଐତିହ୍ୟର ବିବିଧତା ଉପରେ ଲୋକକୁ ସଚେତନ କରବାର୍ ଲାଗି ଆଏଜ୍ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଉଛେ। ଇ ବଛର ଇ ଦିବସର ବାର୍ତ୍ତା ରହିଛେ, ବିପର୍ଯ୍ୟୟ ଆଉ ସଂଘର୍ଷ ଭିତରେ ବିପତ୍ତି ଥିବା ଐତିହ୍ୟ ତୟାରୀ ଆଉ ମୁକାବିଲା। ଆନ୍ତର୍ଜାତୀୟ ସ୍ଥାପତ୍ୟ ପରିଷଦର ପ୍ରସ୍ତାବ ଅନୁସାରେ ଆଜିର ଦିନକେ ବିଶ୍ୱ ଐତିହ୍ୟ ଦିବସ ଭାବେ ପାଳନ କରବାର୍ ଲାଗି ୟୁନେସ୍କୋ ସାଧାରଣ ପରିଷଦ 1982 ମସିହାଠାନୁ ନିଷ୍ପତ୍ତି ନେଇଥିଲା। ଆଏଜ୍ ତକ୍ ବିଶ୍ୱ ଐତିହ୍ୟ ତାଲିକାଥି ଭାରତର 43ଟା ଜାଗା ଠାନ୍ ପାଇଥିଲା ବେଲକେ ୟୁନେସ୍କୋର ଅସ୍ଥାୟୀ ତାଲିକାଥି 62ଟା ଜାଗା ଠାନ୍ ପାଇଛେ। ଆଏଜ୍ ବିଶ୍ୱ ଐତିହ୍ୟ ଦିବସ ପାଳନ ଅବସରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ASI ଦେଶର ସବୁ ସଂରକ୍ଷିତ ସ୍ମାରକୀମାନକେ ବୁଲବାରଟା ମାହାଲିଆ ଘୋଷଣା କରିଛେ। କୋଣାର୍କ ସୂର୍ଯ୍ୟ ମନ୍ଦିରନ ଆଏଜ୍ ପର୍ଯ୍ୟଟକମାନଙ୍କର ଲାଗି ଭିଲ୍ ଇ ସୁବିଧା ରହିଛେ। ASIର ଇ ପଦକ୍ଷେପ ପର୍ଯ୍ୟଟକମାନଙ୍କୁ ଦେଶର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ବାବଦେ ଅଏତକା ଜାନବାର ଲାଗି ସୁଯୋଗ ଦେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶ୍ୱ ଐତିହ୍ୟ ଦିବସ ଅବସରେ ଐତିହ୍ୟ ଆଉ ସ୍ମାରକୀ ସ୍ଥଳମାନଙ୍କର ସୁରକ୍ଷା ଆଉ ସଂରକ୍ଷଣ ଉପରେ ଧ୍ୟାନ ଦେବାର୍କେ ଆହ୍ୱାନ ଦେଇଛନ୍। ଉପମୁଖ୍ୟମନ୍ତ୍ରୀ ଆଉ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଇ ଅବସରେ ସମକୁ ଶୁଭେଚ୍ଛା ଜଣାଇକରି କହିଛନ୍, ଆମର ଐତିହ୍ୟ ଆମର ଗୌରବ। ଐତିହ୍ୟର ସୁରକ୍ଷା, ସଂରକ୍ଷଣ ଆଉ ପ୍ରଚାର ପ୍ରସାର ଲାଗି ଉପମୁଖ୍ୟମନ୍ତ୍ରୀ ସମକୁ ପରାମର୍ଶ ଦେଇଛନ୍। ଆଧୁନିକ ଉଦ୍ୟାନ କୃଷିର ତରିକା, ଯନ୍ତ୍ରପାତିର ବ୍ୟବହାର ଆଉ ଜଳବାୟୁ ଅନୁସାରେ ଚାଷବାସ ବାବଦେ ଜାନବାର ଲାଗି ରାଜ୍ୟର ଭିନ୍ ଭିନ୍ ଇଲାକାର 14 ଜଣ ଚାଷୀ ଆଉ 14 ଜଣ ଅଧିକାରୀ ଆଏଜ୍ ମାଲେସିଆ ଯାଇଛନ୍। ଭୁବନେଶ୍ୱର କୃଷକ ଭବନଠାନେ ହେଇଥିବାର ଗୋଟିଏ କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପତାକା ଦେଖେଇକରି ସେମାନଙ୍କର ଯାତ୍ରା ଶୁଭାରମ୍ଭ କରିଥିଲେ। ଇ ଦଲ ସେନ 7 ଦିନ ରହିବ ବୋଲି ଜଣାପଡ଼ିଛି। ଇ ବାବଦେ ମାଲେସିଆ ଯାଇଥିବା ଜଣେ ଚାଷୀ କହିଛନ୍।
ମାଲେସିଆ ଗଲେ ଯେମିତି ମସରୁମ କଲ୍ଟିଭେସନ, ତାପରେ ଫ୍ରୁଟ୍ କେମିତି ପ୍ୟାକେଜିଂ, ଗ୍ରେଡିଂ ହୁଏ, ଗ୍ରୀନ୍ ହାଉସରେ, ପଲି ହାଉସରେ କେମିତି କ୍ଲାଇମେଟ୍ କଣ୍ଟ୍ରୋଲ କରି ଚାଷ ହୁଏ, ସେ ହିସାବରେ ଆମେ କିଛି ନୂଆ ଶିଖିବୁ ବୋଲି ଆଶା କରୁଛୁ। ଆଉ ଆସିଲେ ଆମ ଏଠି ବି ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଅଲରେଡି ଆମେ ଆଗରୁ ସେଇ ଜିନିଷ ଗୁଡ଼ା କରୁଛୁ, କାହିଁକିନା ମୁଁ 5-6 ବର୍ଷ ଆଗରୁ ଷ୍ଟ୍ରବେରୀ କରିଲି, ଯେତେବେଳେ ଓଡ଼ିଶାରେ ପ୍ରାୟ ଷ୍ଟ୍ରବେରୀ ହଉନଥିଲା। ସେ ଟାଇମ୍ରେ ମହାରାଷ୍ଟ୍ର ଯାଇଥିଲି ଏକ୍ସପୋଜର ଭିଜିଟ୍ରେ ହର୍ଟିକଲଚର ଡିପାର୍ଟମେଣ୍ଟରୁ। ଆଉ ଦେଖିକି ଆସିଲା ପରେ ଆମ ଓଡ଼ିଶାରେ ମୁଁ ଫାଷ୍ଟ କରିଥିଲି 2019-20ରେ। ଦେନ୍ ଥାଇଲାଣ୍ଡ ପିଜୁଲି ବାହାରୁ ଚାରା ମଗେଇକରି ଏବେ କଲି। ସେଠି ଯାଉଛୁ ମାନେ ଆମେ କିଛି ନୂଆ ଶିଖିବା ପାଇଁ ଯାଉଛୁ। ସାର୍ ଯାହା ନିର୍ଦ୍ଦେଶ ଦେଲେ ତାହା ଆସିକରି ଆମେ ନୋଟ୍ କରିବୁ, ଆମେ କାମରେ ବି ଆସିବ, ପୁଣି ଆମେ ତାକୁ ଆଉ ଚାଷୀ ଭାଇମାନଙ୍କୁ ପହଞ୍ଚେଇବୁ ସେ ଜିନିଷ।
ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକେ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରବାର୍ ଲାଗି ଭୁବନେଶ୍ୱର ଲୋକସେବା ଭବନଠାନେ ଆଏଜ୍ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାଥି ଗୋଟିଏ ପ୍ରସ୍ତୁତି ବୈଠକ ହେଇଯାଇଛେ।
ରଥଯାତ୍ରା ପ୍ରସ୍ତୁତିରେ ଯେନ୍ତା କେନ୍ସି ପ୍ରକାର ଭୁଲ ଭଟକା ନାଇଁ ହୁଏ, ସେଟାକେ ନଜର ଥି ରଖିକରି କାମ କରବାର୍କେ ମୁଖ୍ୟ ଶାସନ ସଚିବ, ପୁଲିସ ପ୍ରଶାସନ ଆଉ ଅଲଗା ବିଭାଗମାନଙ୍କୁ ଶ୍ରୀ ଆହୁଜା ନିର୍ଦ୍ଦେଶ ଦେଇଛନ୍। ରଥଯାତ୍ରା ସମୟଥି ଟ୍ରାଫିକ୍ ପରିଚାଳନାକେ ନଜରକେ ରଖିକରି ସିସିଟିଭି ଥାପନା, ଭିଡ଼କେ ଆୟତ୍ତ କରବାର୍ ଲାଗି ଆବଶ୍ୟକ ସଂଖ୍ୟକ ପୁଲିସ ବ୍ୟବସ୍ଥା ଆଉ ସବୁ ବିଭାଗ ସେବାକେ ସମନ୍ୱିତ କରବାର ବାବଦେ ବୈଠକଥି ଆଲୋଚନା କରାଯାଇଥିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରିଚାଳିତ ଯୁଗ୍ମ ପ୍ରବେଶିକା ମୁଖ୍ୟ ପରୀକ୍ଷା ସିଜନ 2ର ଫଲାଫଲ ଆଏବାକାଲି ବାହାରିବା। ଏନ୍ଟିଏର ୱେବସାଇଟ୍ jeemainnta.nic.in ଜରିଏ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଲାଫଲ ଜାନିପାରବେ। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପ୍ରଭୁ ଯୀଶୁଙ୍କର ବଲିଦାନକେ ସୁରତା କରିକରି ପୃଥିବୀର ଭିନ୍ ଭିନ୍ ଇଲାକାନ ଆଏଜ୍ ଗୁଡ୍ ଫ୍ରାଇଡେ ପାଲନ କରାଯାଉଛେ। ଇ ଦିନକେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ବହେନମାନେ ଆଏଜ୍ ଉଷ୍ଣାକେଥି ପାଳନ କରୁଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୀଶୁଖ୍ରୀଷ୍ଟଙ୍କର ବଲିଦାନକେ ଆଜିର ଦିନକେ ସୁରତା କରିଛନ୍। ଆଜିର ଇ ପବିତ୍ର ଦିନ ଦୟା, କରୁଣା ଆଉ ସବୁବେଲେ ଉଦାରବାଦୀ ହେବାର୍କେ ତହକାସି ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଲ୍ ଇ ଅବସରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍। ଇ ଅବସରେ ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନ ଖାସ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛେ। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ ଭିନ୍ ଜାଗାନ ଆଏଜ୍ ଗୁଡ୍ ଫ୍ରାଇଡେ ପାଲିତ ହେଇଛେ। ଜିଲ୍ଲା ସଦର ସଦ୍ଭାବନା ଗୃହନ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ତରଫୁ ସମୂହ ପ୍ରାର୍ଥନା ଆଉ ବାଇବେଲ ପାଠ କରାଯାଇଛେ। ଜିଲ୍ଲାର ଉଲୁଣ୍ଡା ଆଉ ତରଭା ଇଲାକାର ଭିନ୍ ଭିନ୍ ଗାଁନ ରହୁଥିବାର ଖ୍ରୀଷ୍ଟ ଧର୍ମୀମାନେ ପ୍ରଭୁ ଯୀଶୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି ସାରା ପୃଥିବୀର ମଙ୍ଗଳ କାମନା କରିଛନ୍। ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ କେନ୍ଦ୍ରୀୟ ଡେପୁଟେସନ ଥି ଯିବେ। 1993 ବ୍ୟାଚ୍ର ପ୍ରଶାସନିକ ଅଧିକାରୀ ଶ୍ରୀ ଧଳଙ୍କୁ କେନ୍ଦ୍ର ସଂସଦୀୟ ବ୍ୟାପାର ସଚିବ ଭାବେ ନିଯୁକ୍ତି ମିଳିଛେ। ଇ ବାବଦେ ଆଏଜ୍ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ତରଫୁ ବିଜ୍ଞପ୍ତି ବାହାରିଛେ। ସିଆଡ଼େ ଆଘନୁ କେନ୍ଦ୍ରୀୟ ଡେପୁଟେସନ ଥି ଥିବା 1994 ବ୍ୟାଚ୍ ପ୍ରଶାସନିକ ଅଧିକାରୀ ସନ୍ତୋଷ ଷଡ଼ଙ୍ଗୀଙ୍କୁ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରଣାଳୟ ସଚିବ ଭାବେ ନିଯୁକ୍ତି ମିଳିଛେ। ଇତାର ସହିତ ସଞ୍ଜନା ଚୋପ୍ରାଙ୍କୁ ସଂସ୍କୃତି ମନ୍ତ୍ରଣାଳୟ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ମିଳିଛେ। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନଥି ଥିବା କୁସଙ୍ଗ ବନ୍ୟପ୍ରାଣୀ ରେଞ୍ଜର ସୁନାଖଣିଆଠାନେ ସାତକୋଶିଆ ଗଣ୍ଡନ ସାତଟା ଘଡ଼ିଆଲ ମଗର ଛଡ଼ାଇଛେ। ସେଥିର୍ ଭିତରୁ ପାଞ୍ଚଟାକେ ନନ୍ଦନକାନନ ପ୍ରାଣୀ ଉଦ୍ୟାନନୁ ଅନାଇଥିଲା ବେଲକେ ଆଉ ଦୁଇଟାକେ ଅନୁଗୁଳ ଜିଲ୍ଲା ଟିକରପଡ଼ାଠାନେ ଥିବା ଘଡ଼ିଆଲ ସଂରକ୍ଷଣ ପ୍ରକଳ୍ପନୁ ଅନାଯାଇଛେ। ପ୍ରାକୃତିକ ପରିବେଶ ଭିତରେ ସେମାନଙ୍କର ଗତିବିଧିକେ ତଦାରଖ କରବାର୍ ଲାଗି ମଗରମାନଙ୍କର ଲେଞ୍ଜେ ଟ୍ରାନ୍ସମିଟର ଖଞ୍ଜାଯାଇଛେ। ମଗରମାନଙ୍କୁ ମହାନଦୀକେ ଛାଡ଼ଲା ବେଲକେ ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା, ଅନୁଗୁଳ ଆରସିଏଫ୍ ସୁଧାଂଶୁ ଶେଖର ଖୁରା, ନନ୍ଦନକାନନ ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ ଡକ୍ଟର ମନୋଜ ଭି ନାୟରଙ୍କ ସହିତ ଭିନ୍ ଭିନ୍ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନ ଆଏଜ୍ ଚଡ଼କ ମାରଲା ସମୟଥି ସତର୍କ ରହେବାର୍ ଲାଗି ଗୁଟେ ପ୍ରସ୍ତୁତି ବୈଠକ ହେଇଛେ। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ବୈଠକଥି ଲୋକକୁ ଚଡ଼କ ମରାନୁ ବଞ୍ଚବାର ଉପେ ଆଉ ସତର୍କତା ବାବଦେ ସଚେତନ କରିଥିଲେ। କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ଭିନ୍ ଭିନ୍ ବିଭାଗର ଅଧିକାରୀମାନେ ଯୋଗ ଦେଇକରି ଚଡ଼କ ମରା ସଚେତନତା ଉପରେ କାର୍ଯ୍ୟଖସଡ଼ା ତିଆର କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଆଗର କୁଳପତି ପ୍ରଫେସର ସଞ୍ଜୟ ଶତପଥୀଙ୍କର ସ୍ମୃତିଥି ପହେଲା ପ୍ରେରଣାଦାୟୀ ବକ୍ତୃତାମାଳା ଲୋକାର୍ପିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ଡକ୍ଟର ନିବେଦିତା ନାଥଙ୍କ ସଭାପତିତ୍ୱ ହେଇଥିବା ବକ୍ତୃତାମାଳାଥି ଅତିଥିମାନେ ଯୋଗ ଦେଇକରି ପ୍ରଫେସର ଶତପଥୀଙ୍କର ଜୀବନୀ ଆଉ ଉଚ୍ଚଶିକ୍ଷା ଦିଗେ ବିଶ୍ୱବିଦ୍ୟାଳୟ ଲାଗି ତାଙ୍କର ଅବଦାନ କେତନି କେତେ ବୋଲି କହିଥିଲେ। ଇ ଅବସରେ ଭିନ୍ ଭିନ୍ କ୍ଷେତ୍ରଥି ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ରାଇଜେ କାଲବୈଶାଖୀର ପ୍ରଭାବଥି ଭୁବନେଶ୍ୱର, କଟକ ସହିତ ଭିନ୍ ଭିନ୍ ଜାଗାନ ବର୍ଷା ହେଇଯାଇଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ତକ୍ କାଲବୈଶାଖୀର ପ୍ରଭାବ ଲାଗି ରହିବା। ମୟୂରଭଞ୍ଜ, ବାଲେଶ୍ୱରନ ପ୍ରବଳ ବର୍ଷା ହେବା ବୋଲି ପାଣିପାଗ ବିଭାଗନୁ ସତର୍କ ସୂଚନା ଜାରି କରାଯାଇଛି। ସିଆଡ଼େ ବିଜଲି ଆଉ ଘଡ଼ଘଡ଼ି ସାଙ୍ଗେ ବର୍ଷା ନେଇକରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଆଉ ମାଲକାନଗିରି ଜିଲ୍ଲାକେ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ରାଇଜେ ଯୋଗ୍ୟ ହିତାଧିକାରୀମାନଙ୍କୁ ଖୁବ୍ ଜଲ୍ଦି ବଣ୍ଟାଯିବା ନୂଆ ରାସନ କାର୍ଡ। ଓଡ଼ିଶା ସାହିତ୍ୟ, ସଂସ୍କୃତି ଆଉ ଆଧ୍ୟାତ୍ମିକତାର ମୂଳ କେନ୍ଦ୍ର କହିଲେ ରାଜ୍ୟପାଳ। UNESCO Memory of the World Register ଥି ଠାନ ପାଇଲା ଶ୍ରୀମଦ୍ ଭଗବତ ଗୀତା ଆଉ ନାଟ୍ୟଶାସ୍ତ୍ର। ଆଉର୍ ପ୍ରଭୁ ଯୀଶୁଙ୍କର ବଲିଦାନକେ ସୁରତା କରି କରି ପାଳନ କରାଯାଉଛେ ଗୁଡ୍ ଫ୍ରାଇଡେ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।